ଫାଇନାଲି ଗାଇଜ୍, ଆମର ଗାଧୁଆ ସରିଗଲା। ତ ଏବେ ଆମେ ଯାଉଛୁ, ରୁମ୍କୁ ଯାଉଛୁ। ଗାଇଜ୍, ମୋତେ ତ ଏଇଠି ଛାଡ଼ିଦେଇକି ପୁଣି ଦେଇ ଆଉ ସ୍ୱପ୍ନା ଦିଦି ପୁଣି ଗଲେ ସେଠିକି, କାହିଁକିନା ତାଙ୍କୁ ଆସିବା ପାଇଁ ଇଚ୍ଛା ହେଉନି। ମୁଁ ସେଥିପାଇଁ ଏଇଠି ଖାଲି ଠିଆ ହେଇଛି ଆଉ ଇଏ ଜଣେ ପଳେଇଲେ। ଏଠି ତ ନଜାରା ଦେଖିକି ମୋତେ ବହୁତ ମସ୍ତ ଲାଗୁଛି। ମୁଁ ଆସିକି ବହୁତ ଏଠି ଟୋପି ଫୋପି, ଟୋପି ଧରିକି ମୁଁ ବି ଫଟୋ ଉଠେଇଛି। ବହୁତ ଏଇଠି ଠିଆ ହେଇଛି। ମୋତେ ଏଇଠି ସବୁ ଥରେଇ ଦେଇଯାଇଛନ୍ତି ଫୋନ୍ କେତେ ଦେଖନ୍ତୁ। ଯଦି ମୁଁ ଚାହିଁବି, ଯଦି ଏତିକ ଫୋନ୍ ମୁଁ ନେଇକି ବିକିଦେବି, ମୁଁ ନେଇକି ପଳେଇବି ପୁଣି କୁଆଡ଼େ କୁଆଡ଼େ ପଳେଇବି। ଭଲ ହେବ ମୋର। ଏତିକି କେତେ ଟଙ୍କା ହେଇଯିବ? 35,000 ହେବ। ଆଉ 35,000 ଭିତରେ ଟୋଟାଲି ମୁଁ ଯଦି ଚାହିଁବି, ଏଇଖିଣା ସବୁ ଏରିଆ ବୁଲି ଦେଇକି ପଳେଇ ଆସିବି ଏକୁଟିଆ। ମୁଁ ମୋର ପଳେଇବି, ବାଟ ଦେଖିନି, ବାଟ ଲୋକେସନ୍ ମାରିକି ତ ପଳେଇବି। ଆଉ କ'ଣ ଦରକାର ମୋର? ତ ଖାଲି ବ୍ଲଗିଂ କରିମି, ସଇଲା। ମୁଁ ସେଠି ଖାଲି ପଚାରି ପଚାରିକି ପଳେଇବି। ଯେତେ ବଡ଼ ବଡ଼ ଫ୍ଲାଟ୍ ଦେଖନ୍ତୁ ସବୁ ରହିଛନ୍ତି ଏଠି ପାଖରେ। ଏଇଠି ଯେଉଁମାନଙ୍କ ଘର ସେ ବହୁତ ମଜା କରୁଥିବେ, କାହିଁକିନା ଡେଲି ସକାଳୁ ଉଠିବେ, ଏଇ ସମୁଦ୍ର ପାଖକୁ ପଳେଇ ଆସିବେ ଗାଧୋଇବା ପାଇଁ। ତ ଗାଧେଇ ପାଧେଇକି ଏନ୍ଜୟ କରିକି ଯାଉଥିବେ। ଆମର ତ ଯେତିକି ଏନ୍ଜୟ କରିବା କଥା ସେତିକି ଏନ୍ଜୟ କରୁଛୁ। ଡେଲି ବି ଆମେ ଗାଁରେ ବି ଏନ୍ଜୟ କରୁଛୁ, ସବୁଆଡ଼େ ଆମେ ଏନ୍ଜୟ କରୁଛୁ। ଖାଲି ରହିଲା ଏମାନେ ଖାଲି ଏଇଠି କ'ଣ, ଏଇଠି ସମୁଦ୍ରରେ ଡେଲି ଗାଧେଇ ଗାଧେଇ ସେମାନେ ବି ବିରକ୍ତି ହେଉଥିବେ। ସେମାନେ ବି ଖୋଜୁଥିବେ ଗୋଟେ ଗାଁ ଭଳି ଗୋଟେ ଜାଗା, ଏମିତି ସବୁ ମେଞ୍ଚେ ଛୁଆ ଥିବେ ସେଠି, ଏନ୍ଜୟ କରୁଥିବେ, ଖେଳୁଥିବେ, ବୁଲୁଥିବେ। ଆମେ ପୁଣି ସନ୍ଧ୍ୟାରେ ବି ଆସିମୁ, ଏ ଜାଗାକୁ ଆସିମୁ। ତ ଏଠି ମୁଁ ଆସିକି ଗୋଟେ ଷ୍ଟାଣ୍ଡ ନେମି। ଷ୍ଟାଣ୍ଡ ନେଇ ସାରିଲା ପରେ ତାପରେ କ'ଣ କରିମୁ? ଏବେ ବର୍ତ୍ତମାନ ଦେଇ ହରିକା ଆସିନେ ଆମେ ଯାଇ ଖାଇମୁ, ମାନେ ଫ୍ରେଶ୍ ହେଇକି ପୁଣି ଖାଇମୁ, କାହିଁକିନା ଏଇ ଲୁଣି ପାଣି ସବୁ ଚୁଟି ମୁଟି ସବୁ ଉପାଡ଼ି ଦେବ ଟୋଟାଲି। ମୋ ହାତ ମାରିଲାବେଳକୁ ମାନେ ଦେହରେ ଯେତିକ ମଳି ଥିଲା, ଇଏ ସବୁ ଲୁଣି ପାଣି ସବୁ ପିଇଗଲା, ଟୋଟାଲି ବାହାର କରିଦେଲା। ମୁଁ ଦେଇ ହରିକା ଆସିନେ ଆମେ ଯିବୁ, ଯାଇକି ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇ ଯାଇକି ତାପରେ ଖାଇମୁ। ଖାଇସାରିଲା ପରେ ପୁଣି ଆସିମୁ, ବୁଲିବା ପାଇଁ ଆସିମୁ। ତାପରେ ଇଭିନିଂରେ ତାପରେ ସେପା ସାଇଡ଼୍ ଯିମୁ। ସେପା ସାଇଡ଼୍ ଇଭିନିଂରେ ସେପା ସାଇଡ଼୍ରେ ଲାଇଟ୍ ଫାଇଟ୍ ସବୁ ପଡ଼ିଥିବ। ତ ଏପାରେ ଦୋକାନ ଫୋକାନ ବି ପଡ଼ିଛି ସେଠି। ସେଥିପାଇଁ ସେଇ ଜାଗାରେ ବୋଧେ ମିଳିଯିବ ମୋତେ କ୍ୟାମେରା ଷ୍ଟାଣ୍ଡ। ମୁଁ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ତ ଏଇଠି 2 ଦିନ ରହିଗଲି। ଗେଲୁ ହରିଆ ସେଠି କ'ଣ କରୁଥିବ ମୁଁ ଜାଣିନି। ହରି ବି ପଳେଇ ଆସିଛି। ହରି, ମୁଁ ଆସିଲା ବେଳେ ହରିକି ଦେଖିଲି, ବୋଧେ ଭଦ୍ରକରେ ଦେଖିଲି, ତାକୁ ବସ୍ ଷ୍ଟାଣ୍ଡ ପାଖରେ ଦେଖିଲି। ସେ କହିଲା, ହଉ ଯା, ଭଲସେ ଯିବୁ, ଭଲସେ ଆସିବୁ। ଯାହା ହଉ, ସାଙ୍ଗମାନେ ତ ଏଇଭଳିଆ କହୁଛନ୍ତି, ବଢ଼ିଆ କଥା। ମୋ ପାଇଁ ପ୍ରାଉଡ଼ ଫିଲ୍ ହେଉଛି ମୋତେ। ଠିକ୍ ଅଛି ଗାଇଜ୍, ଚାଲନ୍ତୁ ଏବେ ଯିବା ଆଉ କେଉଁ ଜାଗାକୁ। ତ ଗାଇଜ୍, ଏବେ ଆମେ ବାହାରି ଗଲୁଣୁ ରୁମ୍କୁ। ତ ଥଣ୍ଡା ମୋତେ ପ୍ରବଳ ହେଉଛି, ଛିଙ୍କ ଉପରେ ଛିଙ୍କ, ଛିଙ୍କ ଉପରେ ଛିଙ୍କ ହେଉଛି। ତ ଏପା ସାଇଡ଼୍ରେ ଫୁଡ଼୍ ସବୁ ପଡ଼ିଛି, ତ ଖାଇବାର ନାହିଁ ଏବେ, ଛିଙ୍କ ଉପରେ ଛିଙ୍କ ଟୋଟାଲି। ତ ଗାଇଜ୍, ଆମେ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁ। ଏଇଠି 300 ମିଟର ହେବ ଦୂର। ତ ସେପା ସାଇଡ଼୍ରେ ଆମେ ଯାଇଥିଲେ 2 କିଲୋମିଟର ହେଇଥାନ୍ତା। 2 କିଲୋମିଟର ତ କି ଚାଲି ଆମେ ଯାଇପାରିବୁନି, ତ ମାନେ ହାଫ୍ କିଲୋମିଟର ହେବ। ତ ଚାଲି ସାରିଲୁଣୁ, 1 କିଲୋମିଟର ଚାଲି ସାରିଲୁଣୁ, ଆଉ 300 ମିଟର ଅଛି ଦୂର ଆମ ରୁମ୍ ପାଖକୁ ଯିବାକୁ। ତ ଆମେ ଯାଉଛୁ ଏବେ, ତ ଦେଇ ଆଉ ସ୍ୱପ୍ନା ଦିଦି, ମୁଁ ତିନି ଜଣ ଚାଲିଛୁ। ଏପା ସାଇଡ଼୍ରେ ସବୁ ବହୁତ ଜିନିଷ ବହୁତ ବିକ୍ରି ହେଉଛି। ଏଠି ରେଟ୍ ପ୍ରବଳ, ମାନେ ଯେଉଁଟା 100 ଟଙ୍କାର ଜିନିଷ ସେଇଟା 200 ଟଙ୍କାରେ ମିଳିବ। ତ ଦୟାକରି ଏଠୁ କିଛି କିଣିବେନି। ତ ଆଉ ଗୋଟେ କଥା, ଏପା ସାଇଡ଼୍ରେ ଚୋରି ବି ବହୁତ ହେଉଛି। ଯଦି ତୁମେ ଫୋନ୍ ଏଇଭଳିଆ ଧରୁଥିବ, ଏଇଭଳିଆ ଏଇଭଳିଆ କରିକି ଯାଉଥିବ, ମୋ ରଙ୍ଗ ହେଇକି ଯାଉଥିବ, ତ ଫୋନ୍ ବି ଚୋରି କରିକି ନେଇକି ଯାଇପାରନ୍ତି। ମୋର ତଣ୍ଟି ପଡ଼ିଯାଇଛି, କାହିଁକିନା ଏବେ କାଲିଠା ଥଣ୍ଡା ହେଇଥିଲା। ରାତିରେ ଶୋଇକି ମୋର ଟୋଟାଲି କମ୍ଫ ବୋଧେ ଜମି ଯାଇଛି ନା କ'ଣ, କମ୍ଫ ଜମି ଯାଇଥିଲା ନା କ'ଣ। ସକାଳୁ ଉଠିକି ଆଗେ ଗୋଟେ ମେଡ଼ିସିନ ଖାଇଦେଲି, ଥଣ୍ଡା ମେଡ଼ିସିନ ଖାଇଦେଲି, ତାପରେ ଟିକେ ଠିକ୍ଠାକ୍ ଲାଗୁଛି। ତ ସେଥିପାଇଁ ମୋ ତଣ୍ଟିଟା ଟିକେ ବସିଲା ବସିଲା ଟାଇପ୍ର ଲାଗୁଛି ବୋଧେ। କିନ୍ତୁ ରୁମ୍ ଗୁଡ଼ା ହାଇ ଫାଇ, ଇଏ ବହୁତ ହାଇ ଫାଇ ଅଛି ଏଠି, ରେଟ୍ ବି ପ୍ରବଳ, ଭିଡ଼ ବି ଏଠି ପ୍ରବଳ ଅଛି। ତ ଗାଇଜ୍, ମୁଁ ବ୍ଲଗିଂ କରୁଛି, ମୋତେ ଲୋକ ବି ନୋଟିସ୍ କରୁଛନ୍ତି। ନୋଟିସ୍ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୋର ତ ବ୍ଲଗିଂ କରୁଛି, ମୋ କାମ କରୁଛି। ସିଏ ତାଙ୍କର ବସିକି ଯାହା ଅନଉଛନ୍ତି, ଯାହା କରୁଛନ୍ତି କରନ୍ତୁ, ମୋର କିଛି ଅସୁବିଧା ନାହିଁ। ନାଲି ମାଙ୍କଡ଼, ନାଲି ମାଙ୍କଡ଼। ତ ବର୍ତ୍ତମାନ ମୁଁ 500 ମିଟର ଖଣ୍ଡେ ଚାଲିକି ଆସିଲି, କିନ୍ତୁ 300 ମିଟର ଫୁଲ୍ ହେଉନି। ମାନେ ଲୋକେସନ୍ ମାରିକି ଯାଉଛି, ଲୋକେସନ୍ରେ ବି ତଥାପି ଠିକ୍ଠାକ୍ ଲାଗୁନି।
ଆମେ ଆସି ମନ୍ଦିର ପାଖରେ ପହଞ୍ଚି ସାରିଲୁ। ମନ୍ଦିର ପାଖାପାଖି ହେଇଗଲୁଣି। ମନ୍ଦିର ଦେଖା ଯାଉନଥିଲା, ତା ଭିତରେ ଆମେ ଚାଲିକି ଆସିଥିଲୁ। ମୁଁ ତ ବର୍ତ୍ତମାନ ମୋ ଚୁଟି ଫୁଟି ସବୁ ପଡ଼ିଗଲାଣି ବୋଧେ, ଲୁଣି ପାଣିରେ ସବୁ ଖରାପ ହେଇଯିବ ଚୁଟି ଫୁଟି ସବୁ। ପୁରା ଏଇ ପାଖରୁ ନଜାରାଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ଗୋଟେ ଗାଡ଼ି ହେଇଗଲେ ହେଇଯିବ। ଆରେ ଭାଇ, ଜାବା ଜାବା ବବ୍ବର ମସ୍ତ ଦେଖାଉନି? ଏଇ ଗାଡ଼ିଟା ନେଇକି ଯିବୁ, ଯୁଆଡ଼େ ନେଇକି ଯିବୁ ଭାଇ। ହଁ, ଏଇଠୁ ସିଧା ଯିବୁ, ଏପା ସାଇଡ଼ ଯିବୁ, ସେପା ସାଇଡ଼ ଯାଇକି ତାପରେ ସେଇଠୁ ସେପା ସାଇଡ଼ କୁଆଡ଼େ ଯିବ। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ବାଟ ତ ମୋର ମନେ ରହିଯାଇଛି। ତ ବର୍ତ୍ତମାନ ଏଇଠୁ ସିଧା ଯିବାର ଅଛି, ବାସ୍। ସିଧା ଯିବାର ଅଛି, ସିଧାରୁ ରାଇଟ୍ ସାଇଡ଼୍ ନେବାର ଅଛି, ଆଉ କିଛି ଅସୁବିଧା ନାହିଁ। ଗାଇଜ, ଆପଣମାନଙ୍କୁ ଏପାରେ କୁହୁଡ଼ି ଦେଖାଉନି? କୁହୁଡ଼ି ସବୁଆଡ଼େ ହେଇଛି, ହାଲକା ହାଲକା କୁହୁଡ଼ି ସକାଳେ ଥିଲା। ଯେତେବେଳେ ସି ବିଚ୍ ପାଖକୁ ଯାଇଥିଲି, ସେଇଠି ପ୍ରବଳ କୁହୁଡ଼ି ଥିଲା, ମାନେ ଭିତରୁ ପୁରା ହଣ୍ଟର ଟାଇପ୍ର ଦେଖାଯାଉଥିଲା। ତ ଏ ଦେଖନ୍ତୁ, ପୋଲିସର ଗନ୍ ବି ଏଇଠି ଅଛି। ତ ପୋଲିସ ଏଇଠି ଗନ୍ ଫନ୍ ଧରିକି ରହିଛି, କିଛି କୁଆଡ଼ୁ ହବ ଉଡ଼େଇ ଦେବ ଡାଇରେକ୍ଟ। କେଉଁ କେଉଁମାନେ ଏଇ ଗାଡ଼ିରେ ସବୁ ବସିଛନ୍ତି, କମେଣ୍ଟରେ ଜଣେଇବେ। ଏଇ ପା ସାଇଡ଼୍ ଦେଇକି ଏଇଠୁ ଆଗରେ ରାଇଟ୍ ସାଇଡ଼୍ ଯିବୁ। କିନ୍ତୁ ମୋତେ ସେଠିକି 3 କିଲୋମିଟର ଚଲେଇକି ଆଣିକି କହୁଛନ୍ତି ଯେ 300 ମିଟର ଦୂରରେ ଅଛି। ଏଇଠୁ ଖାଲି ଦେଖିଲା ବେଳକୁ ଏଇଠୁ 300 ମିଟର ଦୂରରେ ଚଳିବ, ଠିକ୍ ଅଛି। Guys, ବର୍ତ୍ତମାନ ଆମେ ସବୁ ବାହାରିକି ଆସିସାରିଲୁନୁ। ତ ଯାଇଥିଲୁ ଆମେ ସି ବିଚ୍,
हीरालाल शर्मा और मलिया
ଏବେ ସବୁ ଆମ ଆଉଟଫିଟ୍ରେ ଆସିସାରିଲୁନୁ। ତ ଦେଇ ହରିକା ସବୁ ଏଇଭଳିଆ ଆଉଟଫିଟ୍ରେ
शर्मा और मलिया सिंह सूचना केंद्र के सामने आ जाए।
ଆମେ ଯାଉଛୁ ଏବେ ସେଇ ଜାଗାକୁ, ସେଇ ସି ବିଚ୍ ତ ଟିକେ ଆଗକୁ ଯାଉଛୁ। ତ ମୁଁ ସେଇଠି ଖୋଜିବି ଗୋଟେ କ୍ୟାମେରା ଷ୍ଟାଣ୍ଡ ଗୋଟେ ଆଣିବି। ତ ତାପରେ ଆଉ କିଛି ସେଇଠି ଟିକେ ଏନ୍ଜୟମେଣ୍ଟ କରିକି ତାପରେ ପୁଣି ବୁଲିବାଲିକି ଆସିବୁ ଟିକେ। କ'ଣ ମାନେ ଏକର ତ ଫଟୋ ଉଠେଇବା ସରୁନି। ଫଟୋ ଯେତେ ଉଠେଇଲା ବେଳକୁ ବି ଆହୁରି କହୁଛନ୍ତି, ଆହୁରି ଉଠା, ଆହୁରି ଉଠା। ମାନେ ମୋତେ ଲାଗୁଛି ବୋଧେ 3 ଦିନ ଖଣ୍ଡରୁ ଇଏ ବୋଧେ ନେଇଗଲେଣି ଫଟୋ ଉଠେଇ ଖାଲି। ଛାଡ଼, ଭଉଣୀମାନେ ତ ଫଟୋ ଉଠେଇବା ତ ଚଳିବ।
क्या करूँ, ये बताओ।
ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଯାଉଛି ସେଇ ସି ବିଚ୍ ତା ଆଗକୁ ଟିକେ ଯିବି। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଭଲ ଲାଗୁଛି କି।